ଜୟ ଜଗନ୍ନାଥ।
ଇଏ ହେଉଛି
ଆଜି ଆମେ ଯାଉଛୁ ବେଙ୍ଗଲୋରର ଅତି ସୁନ୍ଦର ଜାଗା। ସେ ଜାଗାର ନାଁ ହେଉଛି ମହୀଶୂର ପ୍ୟାଲେସ୍। ଆପଣମାନେ ଟିକେ ୱେଟ୍ କରନ୍ତୁ, ଆମେ ଆପଣଙ୍କୁ ସେ ଭିଡ଼ିଓ ମାଧ୍ୟମରେ ପୁରା ମହୀଶୂର ପ୍ୟାଲେସ୍ର ଦୃଶ୍ୟ ଆପଣଙ୍କୁ ଦେଖାଇବୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ବି ଭିଡ଼ିଓ ଆପଣଙ୍କୁ ପକାଇବୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓଟା କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।
ଇଏ ହେଉଛି ମହୀଶୂରର ମହୀଶୂର ପ୍ୟାଲେସ୍ର ଏଣ୍ଟ୍ରି ଗେଟ୍। ଆଜି ମୁଁ ଆସିଛି ବେଙ୍ଗଲୋରର ବହୁତ ଫେମସ୍ ଜାଗା। ସେଇ ଜାଗାର ନାଁ ହେଉଛି ମହୀଶୂର ପ୍ୟାଲେସ୍। ଆଉ ଆପଣମାନେ ବି ଚାହିଁଲେ ଏଠି ଆସିପାରିବେ ବୁଲିବା ଲାଗି, ଅତି ବ୍ୟୁଟିଫୁଲ୍ ଜାଗା। ଆଉ ମୁଁ ଏବେ ବର୍ତ୍ତମାନ ଏଣ୍ଟ୍ରି କଲି ଭିତରକୁ, ଆଉ ଭିତରେ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଟିକେ ୱେଟ୍ କରନ୍ତୁ, ମୁଁ ଭିତରକୁ ଏଣ୍ଟ୍ରି କରୁଛି। ଏଇଟା ହେଉଛି ଆମର ଟିକଟ, ଆମର ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଏଇଠି ସୁ ରଖାଯାଏ। ଏଠି ଏକଦମ ଆପଣଙ୍କ ଦେୟ ମୁକ୍ତ, ମାନେ କିଛି ବି ଆପଣଙ୍କୁ ପେମେଣ୍ଟ ଲାଗିବନି, ଏକଦମ ଫ୍ରି ଲାଗିବ। ବାସ୍, ନେକ୍ସଟ ଆସ ଭିତରକୁ ଯିବା। ଏଇଟା ଦେଖ, ବର୍ତ୍ତମାନ ଆମେ ମନ୍ଦିରକୁ ଏଣ୍ଟ୍ରି କଲୁ, ଆପଣ ଦେଖୁଥିବେ। ଇଏ ହେଉଛି ମହୀଶୂର ପ୍ୟାଲେସ୍ର ମନ୍ଦିର। ମନ୍ଦିର ଯିବା ହେଲେ ଆର କିଛି ନିୟମ ରେଗୁଲେସନ ଅଛି, ଆମେ ବି ଧାଡ଼ି ବାନ୍ଧିକି ଯିବାକୁ ପଡ଼ିବ ଆ ଦେହରେ। ଆପଣ ବି ଯେବେ ବି ଆସିବେ ଏଠିକାର ନିୟମ। ବର୍ତ୍ତମାନକୁ ଆମେ ମନ୍ଦିରକୁ ଏଣ୍ଟ୍ରି କରୁଛୁ। ବହୁତ ଅତି ସୁନ୍ଦର ଫୁଲମାନ ଅଛି ଏଠି। ଇଏ ହେଉଛି ପ୍ୟାଲେସ୍ର ପ୍ରଥମ ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ ଏଠି। ଦେଖନ୍ତୁ ଆପଣମାନେ, ଏଠି ରାଜା ମହାରାଜା ମାନଙ୍କର ନର୍ତ୍ତକୀ ମାନେ ଏଠି ମାନେ ଡ୍ୟାନ୍ସ, କିଛି ମନୋରଞ୍ଜନ ବି ଡ୍ୟାନ୍ସ କରୁଥିଲେ। ମାନେ ରାଜା ରଖିଥିଲେ ଏଠି, ରାଜା ଏଠି ଗଣେଶ ଠାକୁର ରଖିଥିଲେ। ଗଣେଶ ଠାକୁରଙ୍କର ମନ୍ଦିର ଥିଲା ଏଇଟା। ସଜାସଜା ଏକଦମ ବହୁତ ଭଲ ଅଛି। ଇଏ ହେଉଛି ସେଇ ପ୍ୟାଲେସ୍ ଭିତରର ଦୃଶ୍ୟ। ଇଏ ହେଉଛି ଦେଖନ୍ତୁ ରାଜାଙ୍କର ସୈନ୍ୟ ରାଜା ଆସିଲେ ଏଇଭଳି ସବୁ ମାନଚିତ୍ର ସେମାନଙ୍କର ଅଛି।
ପ୍ୟାଲେସ୍ ଭିତରର ଦୃଶ୍ୟ ଆପଣ ଦେଖିଲେ ବର୍ତ୍ତମାନକୁ। ଇଏ ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ ମନମୋହନ, ଅତି କ୍ଲୋଜ ଫ୍ରେଣ୍ଡ। ଆପଣ ତାଙ୍କୁ ଟିକେ ଭଲ ହିସାବରେ ଚିହ୍ନି ଦିଅ। ଏଇ ମିରରରେ ଦେଖୁଛନ୍ତି ସମସ୍ତେ କେତେ ଆଗ୍ରହତା ସହିତ ସମସ୍ତେ ଫଟୋ ନେଉଛନ୍ତି ଏଠି। ଏ ଜାଗା ସବୁ ମିରର ଗୁଡାକ। ଇଏ ପୁଣି ସେକେଣ୍ଡ ଫ୍ଲୋରର ଦୃଶ୍ୟ ଆପଣ ଦେଖିବେ ପ୍ୟାଲେସର। ଏଠି ରାଜା କୃଷ୍ଣା ବିରାଜମାନ କରୁଛନ୍ତି। ଇଏ ହେଉଛନ୍ତି ତାଙ୍କର ମନ୍ତ୍ରୀ। ମନ୍ତ୍ରୀଙ୍କର ନାମ ତ ଆମକୁ ଜଣା ନାହିଁ, ଏଠି ଲେଖା ହେଇନି କିଛି। ଆପଣ ଆକୁ ଦେଖନ୍ତୁ ଦୃଶ୍ୟର ଅତି ମନୋହର ଦୃଶ୍ୟ। ଏଟା ହଉଛି ରାଜା ମାନଙ୍କର ବସିବା ଜାଗା, ମାନେ ତାଙ୍କର ଯୋଉଟା କି ସଭାସ୍ଥଳୀ। ଏଠି ସବୁ ସଭା ହଉଥିଲା, ରାଜାଙ୍କର ସଭାସ୍ଥଳୀ। ଆପଣ ଦେଖୁଛନ୍ତି ଅତି ମନୋହର ଦୃଶ୍ୟ ଏଠି।
ଯେକୌଣସି ପୂଜା ଅସୁବିଧା ହେଲେ ଯୋଉ ଲୋକ ସେପଟୁ ଦେଖିଲେ ଏପଟୁ ଦେଖ ସେଇ ପଇସା ଦେଇକି କହୁନି।
ଆପଣ ଦେଖୁଛନ୍ତି ଇଏ ହଉଛି ରାଜାଙ୍କର ଡ୍ୟାନ୍ସ, ମାନେ କି ଆମର ଆଜି ଡେଟ୍ରେ କହିବାକୁ ଗଲେ ବାର ଯୋଉଟା କି ରାଜା ମନୋରଞ୍ଜନ କରିବା ଲାଗି ଏଠି ତାଙ୍କ ନର୍ତ୍ତକୀ ମାନେ ସବୁ ଡ୍ୟାନ୍ସ କରୁଥିଲେ, ରାଜାଙ୍କୁ ମନ ଖୁସି ବି କରୁଥିଲେ।
ପ୍ରାଇଭେଟ।
ଏଠି ଆମର ଓଡ଼ିଶାରୁ ଭାଇ ଆଉ ଭଉଣୀ ଆସନ୍ତି, ଆଉ ସେମାନଙ୍କୁ କିଛି ପଚାରିବା ଏଇ ମହୀଶୂର ପ୍ୟାଲେସର କେମିତି କଣ ସଜାସଜି, ସେମାନଙ୍କୁ କଣ ଲାଗିଲା, ଆଉ ତାଙ୍କ ଭିତରେ ଟିକେ ମତ ଦେବା। ଆଚ୍ଛା ଭାଇ, ଆପଣଙ୍କୁ ପଚାରିବି, ଏଇ ଯୋଉ ମହୀଶୂର ପ୍ୟାଲେସ୍ ଆପଣମାନେ ଆସିଛନ୍ତି, କୋଉଠି କଣ ଆପଣ ଫାଷ୍ଟରେ ଆପଣଙ୍କ ଘର କୋଉଠି କୁହନ୍ତୁ ଫାଷ୍ଟରେ?
ଆମେ ତ ଭୁବନେଶ୍ୱରରୁ ଆସିଛୁ, ସପରିବାର ଆସିଛୁ ବୁଲିବା ପାଇଁ।
ଆଚ୍ଛା।
ଦେଖିଲା ପରେ ଲାଗିଲା ଆମର ଇଣ୍ଡିଆର ଯୋଉ ସାଉଥ ଇଣ୍ଡିଆ ସ୍ପେଶାଲି ତାର କାରୁକାର୍ଯ୍ୟ ବହୁତ ରିଚ୍ ଆଉ ବହୁତ ହି ଟେକ୍ନିକାଲିଟି ଏ ଭିତରେ ଅଛି, ଯାହାଫଳରେ କି ୟା ଉପରେ ରିସର୍ଚ୍ଚ କରିବା ପାଇଁ ବି ବହୁତ ସ୍କୋପ ଆଜିକାଲି ମିଳିପାରେ।
ଆଚ୍ଛା, ଏଇ ଯୋଉ ଭିତରେ ଆପଣମାନେ ବୁଲୁଛନ୍ତି, ଆପଣ ସବୁ କଣ କଣ ଦେଖିଲେଣି କହିବେ ଟିକେ ଆମକୁ ଟିକେ ଦର୍ଶକ ମାନଙ୍କୁ? ଏଇଟା ଆପଣ ଆମ ଦର୍ଶକ ମାନଙ୍କୁ କଣ କହିବେ, ଏ ଜାଗା କେମିତି ଦର୍ଶକ ମାନଙ୍କୁ ଆସିବା ଆପଣ ଆଡଭାଇସ୍ କରିବେ ନା ଆଉ କିଛି କହିବେ ଏ ବିଷୟରେ? କଣ କଣ ବୁଲିଲେଣି ଏ ଭିତରେ?
ନା, ନିଶ୍ଚିତ ଇତିହାସକୁ ଆମ ପୁରୁଣା ଆମ ପୂର୍ବତନ ପୁରୁଷମାନେ କେମିତି ଏତେ କାରୁକାର୍ଯ୍ୟପୂର୍ଣ୍ଣ ସାଇଣ୍ଟିଫିକାଲି ବଞ୍ଚୁଥିଲେ, ସେଟା ବହୁତ ଜିନିଷ ଆମକୁ ଶିଖିବାକୁ ଅଛି। ଆଉ ନିଶ୍ଚିତ ଆମେ ଏଠି ଦେଖିଲୁ ରାଜାଙ୍କ ଦରବାର କେମିତି ଅଛି, ସେମାନେ କେମିତି ସେ ଆସୁଥିଲେ, ସବୁ ଆମେ ଫିଲ୍ କରିପାରୁଛୁ। ତାଙ୍କର ଯୋଉ ଶୈଳୀରେ ଏସବୁ ବନା ହେଇଛି, ଏ ଯୋଉ ତାଙ୍କ ମହଲ, ସବୁ ଜାଗାରେ ଆମେ ତାଙ୍କୁ ଫିଲ୍ କରିପାରୁଛୁ ବର୍ତ୍ତମାନ ଯେ ସେ କେମିତି ଆସୁଥିବେ, କେମିତି ନିର୍ଣ୍ଣୟ କରୁଥିବେ, ତାଙ୍କର କେମିତି ତାଙ୍କର ଐଶ୍ୱର୍ଯ୍ୟ ଥିବ, ସବୁ ତାଙ୍କ ରାଜାଙ୍କର କେମିତି ସବୁ ସମସ୍ତଙ୍କୁ ଭଲ ଭାବେ ଶାସନ କରୁଥିବେ, ଏଇଟା ଜଣା ପଡୁଛି ଏଥିରୁ। କାହିଁକି ତାଙ୍କ କାରୁକାର୍ଯ୍ୟରୁ ହିଁ ସେଟା ତାଙ୍କର ଜଣା ପଡୁଛି।
ଆମର ଭାଇଙ୍କର ପ୍ରତିକ୍ରିୟା ନେଲୁ, ଭାଇ ବହୁତ ଉତ୍ସାହିତ ଅଛନ୍ତି ଏଠି ଜାଗା ବୁଲି। ଭଉଣୀ ବି ଅଛନ୍ତି, ଭଉଣୀ କିଛି ପଚାରିବା। ଆଚ୍ଛା ଭଉଣୀ, ଆପଣ କୋଉଠୁ ଆସନ୍ତି ପ୍ରଥମେ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଶାରୁ ଆସିଛି, ଭୁବନେଶ୍ୱରରୁ। ଆମ ଗାଁ ବ୍ରହ୍ମପୁର। ଏଠିକି ଆମେ ବୁଲିବା ପାଇଁ ସପରିବାର ଆସିଥିଲୁ।
ଦେଖୁଛୁ ଏଠି ବହୁତ ସୂକ୍ଷ୍ମ କାରୁକାର୍ଯ୍ୟ ସବୁ ହେଇଛି, ଆଉ ଦେଖିକି ଜାଣିପାରୁଛୁ ସେତେବେଳ ଯୁଗରେ ଶିକ୍ଷା ଦୀକ୍ଷାର ଅଭାବ ଥିଲେ ବି କଳାକାର ମାନଙ୍କର ଯୋଉ କାରୁକାର୍ଯ୍ୟ ସବୁ ଅତି ଉତ୍କୃଷ୍ଟ ମାନର ଆଉ ଏକଦମ ସୂକ୍ଷ୍ମ କାମ। ସାଧାରଣତଃ କବାଟଠୁ ଆରମ୍ଭ କରିକିରି ଆମର ଉପରର ଯୋଉ ଚାନ୍ଦୁଆ ପର୍ଯ୍ୟନ୍ତ କାଠରେ ଏତେ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି, ଆଉ ପ୍ରତ୍ୟେକ କାରୁକାର୍ଯ୍ୟ କିଛି କାହାଣୀକୁ ମାନେ କହିଯାଉଛି, କିଛି କାହାଣୀ ଆମ ସାମ୍ନାରେ ପ୍ରସ୍ତୁତ କରୁଛି। ସେଇଟା ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆଗର ଲୋକମାନେ, ଯୋଉ କଳାକାର ମାନେ ଛୋଟ ଛୋଟ କାହାଣୀକୁ ତାଙ୍କର କାରୁକାର୍ଯ୍ୟ ମାଧ୍ୟମରେ ମାନେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଥିଲେ। ଯଦି ଆମର ସମସ୍ତେ ଆମର ଭାରତ ବର୍ଷରେ ଏତେ ରିଚ୍ କଲଚର ଅଛି, ଆମ କଲଚରଟାକୁ ଆମେ ଯଦି ବଞ୍ଚେଇକି ରଖିବା, ତାହେଲେ ଆଉ ଏଇ ଜିନିଷ ବିଷୟରେ ଦେଶ ବିଦେଶରେ ବି ଆମେ ଯଦି ତାଙ୍କୁ ଜଣେଇବା, ତାହେଲେ ବହୁତ କିଛି ଜିନିଷ ଆହୁରି ବାହାରି ପାରିବ। ଆଉ ଏଠି ଜାଣିପାରୁଛୁ ରାଜାଙ୍କର ଲୋକଲୋଚନକୁ ବହୁତ ଗୁଡେ ଜିନିଷ ଲୁକାୟିତ ହେଇକି ରହିଯାଇଛି। ଭାରତ ଏକ ସମୃଦ୍ଧ ସମ୍ପନ୍ନ ଦେଶ ବୋଲି ସେଟା ବିଶ୍ୱ ଦରବାରରେ ପରିଚୟ ପାଇଯିବ।
ଆଚ୍ଛା ମ୍ୟାଡ଼ାମ, ମୋର ପ୍ରତିକ୍ରିୟା ନେଲେ ବହୁତ ଭଲ ଲାଗିଲା। ଆଚ୍ଛା ମ୍ୟାଡ଼ାମ, ୟା ପରେ ଗୋଟେ ଜିନିଷ କହିବି, ଆପଣ ଆମ ଯଦି ଓଡ଼ିଶା ଭିତରେ ଯଦି ଏମିତି କିଛି ସରକାରଙ୍କ ତରଫରୁ ଯଦି କିଛି ଏମିତି ମାନେ ପ୍ୟାଲେସ୍ ଯୋଉଟାକି ଆମର ପୂର୍ବପୁରୁଷ ଯୋଉ ରଜାମାନେ ଥିଲେ, ସେମାନେ ଯଦି ଯାହାର ଯୋଉଟାକି ଆମର ଗଞ୍ଜାମ ଜିଲ୍ଲାରେ କୁହନ୍ତୁ ଆଠଗଡ଼ର ରଜା ଅଛି, ସେ ବି ଗଡ଼ ବହୁତ ଲୋପ ପାଇବା ଗଲାଣି, ସେ ଯଦି ପୁନରୁଦ୍ଧାର କରନ୍ତି ଆପଣଙ୍କୁ କେମିତି ଲାଗେ ବୁଲିବା ଲାଗି ଆମ ଲାଗୁ?
ବହୁତ ଭଲ ଲାଗିବ, ଆହୁରି ଆହୁରି ଭଲ ଲାଗିବ। କାହିଁକି ବାହାର ଓଡ଼ିଶା ବ୍ରହ୍ମପୁର ସହରର
ଆମ ଗଞ୍ଜାମ ଜିଲ୍ଲାରେ ଖାସ କରି ଆପଣ ବ୍ରହ୍ମପୁର ସହର ଯୋଉଟା କହିଲି, ଗଞ୍ଜାମ ଜିଲ୍ଲା ଆଠଗଡ଼ ସହର, ଆଠଗଡ଼ ପାଟଣା, ସେଇଠି ରଜାଙ୍କର ଗଡ଼ ଅଛି।
ସରକାର।
ଆମର ଜଗନ୍ନାଥଙ୍କର ଯୋଉଟାକି ଆମର ଶରଣ ଶ୍ରୀକ୍ଷେତ୍ର ଆମର ପାଟିଗଡ଼ ବୁଢ଼ାମ ପାଖରେ ଅଛି, ସେଇଟା ବି ଆପଣ ଜାଣିଥିବେ ଭଲ ଭାବରେ। ସେ ଜିନିଷ ଗୁଡ଼ା ସରକାରଙ୍କୁ ଆମର ବିନୋଦ ଆମ ଦର୍ଶକମାନଙ୍କର ମାଧ୍ୟମରେ ଆମେ ସରକାର ଗୋଟେ ଜିନିଷ ଅନୁରୋଧ କରିବୁ, ଯୋଉକି ଆମ ଗଞ୍ଜାମ ଜିଲ୍ଲାରେ ଯେତେ ଗୁଡ଼ିଏ ବି ଅଛି, ଗଞ୍ଜାମ ଅଲ୍ ଓଡ଼ିଶାରେ ଯୋଉଟାକି ଆମର ଦୁର୍ଗ ସବୁ ପୁରୁଣା ପୁରୁଣା ଜିନିଷ ଗୁଡ଼ା ଅଛି, ପୁନରୁଦ୍ଧାର ହୁଅନ୍ତା ତ ବହୁତ ଭଲ ହୁଅନ୍ତା। ଠିକ ଅଛି, ଭଉଣୀଙ୍କ ପ୍ରତିକ୍ରିୟା ନେଲେ ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଏ ଯୋଉ ରଜାଙ୍କର ହାତୀ ଆଉ ତାଙ୍କର ଯୋଉ ହାତୀର ସଜାସଜି ହଉଥିଲା, ଏସବୁ ତାଙ୍କର ସବୁ ମାନେ କାରୁକାର୍ଯ୍ୟରେ ସମ୍ପୂର୍ଣ୍ଣ ତିଆରି ହାତୀଙ୍କର ବେଶ, ଯୋଉଟାକି ହାତୀଙ୍କ ସାମ୍ନାରେ ଏଇଟାକୁ ଲାଗୁଥିଲା। ଏଇଟା ବର୍ତ୍ତମାନ ଆପଣ ପ୍ୟାଲେସର ଦୃଶ୍ୟ ସରିଲା, ଆମେ ଆଉଟ ସାଇଡ ଯାଉଛୁ କିଛି ଅଦର ଜିନିଷ ଦେଖିବା ଲାଗି। ଆପଣ ଦେଖୁଛନ୍ତି।
ହ୍ୟାଲୋ।
ଆପଣମାନେ ଦେଖୁଛନ୍ତି ଏଇଟା ହଉଛି ମହୀଶୂର ପ୍ୟାଲେସର ଫ୍ରଣ୍ଟ ତାଜମହଲ। ଆପଣ ଦେଖନ୍ତୁ, ଯଦି କେବେ ବି ବେଙ୍ଗଲୋର ଆସନ୍ତି ତାହେଲେ ନିଶ୍ଚୟ ଏଠିକି ଆସିବେ ମହୀଶୂର ପ୍ୟାଲେସ୍। ଭିତରକୁ ଏଣ୍ଟ୍ରି ହେବାର ଫିଜ୍ ରହିଛି ମାତ୍ର 120 ଟଙ୍କା।
ଆଉ ଗୋଟେ ବୋର୍ଡ ଅଛି।
ଇଏ ହେଉଛି ଆମ ରାଜାଙ୍କର ଭୁବନେଶ୍ୱରୀ ଇଷ୍ଟଦେବୀ ମନ୍ଦିର, ତାଙ୍କର ମା ଇଷ୍ଟଦେବୀ। ଏଠି ରାଜାଙ୍କର ମନ୍ଦିର। ରାଜା ପ୍ରତ୍ୟେକ ଦିନ ସକାଳେ ଏଠି ଆସି ମାଙ୍କୁ ପୂଜା କରୁଥିଲେ। ଆଉ ବର୍ତ୍ତମାନ ମାଙ୍କର ମନ୍ଦିର ବନ୍ଦ ଅଛି।
ହାତୀ ଦେଖ।
ଆପଣମାନେ ଦେଖୁଥିବେ, ଏଠି ରାଜାଙ୍କର ହାତୀ ଏବେ ମଧ୍ୟ ରଖାହେଇଛି, ପ୍ରେଜେଣ୍ଟ ଅଛନ୍ତି ବର୍ତ୍ତମାନ।
ହାତୀ ମାହୁନ୍ତ।
ଭିତରକୁ ବହୁତ ସାରା ଅଛନ୍ତି ହାତୀ। ସେ ଭିତରକୁ ତ ସାଧାରଣ ଲୋକମାନଙ୍କୁ ଏଣ୍ଟ୍ରି ନାହିଁ, ତେଣୁକରି ଆମକୁ ମଧ୍ୟ ବାହାର ରହିକିରି ଆପଣଙ୍କୁ ଦୃଶ୍ୟ ଦେଖିବାକୁ ପଡୁଛି।
ଏ ଗଛ ଆମର ସେଠି ଅଛି।
ମୁଁ ସିନ୍ ଛାଡ଼ିବାରେ ଏ ରାଜାଙ୍କର ପ୍ୟାଲେସ୍ ଭିତରେ ଆକାର ତ ବହୁତ ବଡ଼ ଅଛି।
ଏଇଟା ଗୋଡ଼ା ଗୋଡ଼ି ଗ୍ରାଉଣ୍ଡ ଏଟା।
ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ରାଜାଙ୍କର ତାଙ୍କର ସବୁ ଯାତ୍ରା, ସୈନିକ ଯାହା ବି ଏଠି ପ୍ରୋଗ୍ରାମ ହୁଏ, ଏଇ ସାମ୍ନାରେ ରଜା ବସୁଥିଲେ। ଏଠି ସବୁ ତାଙ୍କର ପ୍ରଜାମାନେ ସବୁ ବସୁଥିଲେ ଏଇ ଜାଗାରେ।
ତ ସାଙ୍ଗମାନେ, ଆଜି ଫାଇନାଲି ମହୀଶୂର ପ୍ୟାଲେସ୍ ଆମେ ପୁରା ବୁଲି ଆପଣମାନଙ୍କୁ ପୁରା ଦେଖେଇଲୁ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ଆପଣଙ୍କର ଭଲ ପାଇବା ସ୍ୱରୂପ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଆମକୁ ଜଣାଇବେ ଆପଣଙ୍କର ମତାମତ।